ଭାରତର ପ୍ରଥମ ବିଶ୍ବସ୍ତରୀୟ ରେଳ ଷ୍ଟେସନ ହବିବଗଂଜ ରେଳ ଷ୍ଟେସନକୁ କମଳାପତିଙ୍କ ନାମରେ ନାମିତ କରାଯାଇଛି। ଏନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ରେଲୱେ ଷ୍ଟେସନରେ ରହିଛି ଏୟାରପୋର୍ଟ ଭଳି ସୁବିଧା। ତେବେ ଗୁରୁବାର ଦିନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ହବିବଗଂଜ ରେଳ ଷ୍ଟେସନକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରିବାକୁ ଦାବି କରିଥିଲେ। କିନ୍ତୁ ଶେଷରେ ଭୋପାଳର ଶେଷ ରାଣୀ କମଳାପତିଙ୍କ ନାମରେ ହବିବଗଂଜ ରେଳ ଷ୍ଟେସନକୁ ନାମିତ କରାଯାଇଛି। ଏହି ରେଳ ଷ୍ଟେସନ 2017ରୁ ରିଡେଭଲପମେଣ୍ଟ କରାଯାଇ 2021 ସୁଦ୍ଧା ଶେଷ କରାଯାଇଛି। ଏହି ରେଲୱେ ଷ୍ଟେସନରେ ଏୟାରପୋର୍ଟ ଫାସିଲିଟି ସହ 802 ଚକିଆ ଯାନ ଏବଂ 300ଟି ଚାରି ଚକିଆ ଯାନ ପାର୍କିଂ କରିବାର ସୁବିଧା ରହିଛି। ଏହା ସହ ଯାତ୍ରୀଙ୍କ ସୁବିଧା ନିମନ୍ତେ ବସ୍ ଏବଂ ଟ୍ୟାକ୍ସିର ମଧ୍ୟ ସୁବିଧା କରାଯାଇଛି। ଏପରିକି ଏହି ଷ୍ଟେସନରେ ଅଣ୍ଡରପାସେସ୍ ଆଉ ଲିଫ୍ଟିଂର ସୁବିଧା ମଧ୍ୟ ରହିଛି। ଏଭଳି ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ନିର୍ମାଣ ପାଇଁ ମଧ୍ୟପ୍ରଦେଶ ବାସିନ୍ଦା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.